ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଏହି ନୂଆ ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 2 ଦିନର ଭ୍ଲଗ୍ ସେୟାର କରିବି, ଯେଉଁଥିରେ କି ଆପଣମାନେ ଦେଖିବେ ଆମେ କୁଆଡ଼େ ସବୁ ବୁଲିବାକୁ ଯାଇଥିଲୁ ଆଉ ଅକ୍ଷର ସହିତ ବହୁତ ସାରା ମଜାମସ୍ତି, ତା ସହିତ ଖରାଦିନେ ପଖାଳ ପାଗର ମଜା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଦିଟା ମାଜା ଥିଲା ନନା, ଗୋଟେ ପିଇ ସାରିକି ଆଉ ୟାର ଅଧା କରିସାରିଲେଣି। ଆଉ ଦିଥର ତାର ସରିଯିବ। ଅଟା ଚକଟା କାହିଁ ବା କୋଉଠି ଅଛି?
ଦେଖ ଦେଖ ହୋ, ପିଠା ଘରୁ ଘରୁ ପିଇଲେଣି, ଫ୍ରେଶ ପୁରା ପଇଡ଼ଟା।
ପୁରା ବିଚ୍ ଫିଲିଙ୍ଗସ୍ ଆସିଗଲା ହେଲା ନା?
ହଁ, କିଚେନରେ।
ତମେ ପିଅ, ମୁଁ ଆଉ ଅଛି, ମୁଁ ପିଇବି। ହଁ, ପିଇଲୁ ଦେଲେ ଆଣିକି ନଡ଼ା ପଇଡ଼।
ପଇଡ଼ ନା ଆଣିନାହାନ୍ତି, ଆଉ ଥିବ ସେଠି।
ପୁରା ମମି, ବଡ ପଇଡ଼ଟି ପୁରା ତା ଲେବୁଲ ଅନୁସାରେ ପୁରା ପାଣି।
ଲେବୁଲ ଅନୁସାରେ ପୁରା ପାଣି, ପୁରା ବଡ ଗ୍ଲାସରେ ପୁରା ଗ୍ଲାସ ପାଣି ବାହାରିବ।
ତାକୁ ପିଇ ସାରିଲା ପରେ ଭାଉଜ ଆଉ ହଠାତ୍ ଖାଇ ହବନି, ଜାଣିଛ?
ତମେ ଏଇଥିରୁ ଅଧା ପିଇଦିଅ।
ହଠାତ୍ ଖାଇ ହବନି ବା। ପିଉନ।
ଅଧା ପିଇଲି ବା।
ଆଉ ଟିକେ ପିଇ ଦିଅ, ଯଦି ପିଇ ପାରୁଛ ପିଇ ଦିଅ।
ନା, ଖାଇ ହବନି ବା, ପିଇଦିଅ ବରଂ ଆଉ।
କବାଟ ଖୋଲ, କବାଟ ଖୋଲ, ଇଟା ନିଅ, ଇଟା ନିଅ ଅପା, ଛାଡ଼।
ସେଟା ତମ ଜିନିଷ ନୁହଁ।
ଆନ।
ଏଟା ହଉଛି କାଠି, ଗୁଣ୍ଡୁଚି ମୂଷା।
କାଠି, ହି ହି ହି, ନିଅ।
କଣ? ହାଇ ହଉଛି ରେ, ନିଦ ଛାଡ଼ିନି। ହ୍ୟାଲୋ, ଘର ଫୋନ କଣ ହେଲାଣି? ହ୍ୟାଲୋ, ତଳେ ଛାଡ଼ିଲେ ହବ?
ଏଗୁଡ଼ା ନେଇ ଯାଇଥିଲେ ହେଇଥାନ୍ତା, ଏଇ ଯୋଉ ବାସନ ଗୁଡ଼ା ତାର ସେପଟୁ ଥୋଇ ପାହାଚ ପଟୁ ଥୋଇଥିବ। କାହିଁକି କହିଲ, ଏଗୁଡ଼ା ଗଲା ମାନେ ମୋ ଛୁନା ବେବିଟା କହୁଛନ୍ତି ପିଲା କଣ ଭଲ ହମ୍। ଏଇ ରେ ଧନୁ, ଏଟା ତମ ଖାଇବା ନୁହେଁ, ଏଟା ଅପା ଆଉ
ନିଅ ନିଅ, ତମେ ହନୁକୁ ନିଅ।
ମା ଖାଇବେ, ମା।
ହନୁକୁ କୁହ ବଛିକି ଦେଖିବ। ତାକୁ କହୁଥିଲା ବଛ।
ହେଇ ହନୁ ବଛ, ଖା ଖା, ଆମେ
ବଛ। ହଁ ବଛ, ହଁ, ଆଙ୍ଗୁଠି ଦେଖି ବଛ।
ହନୁ ବଛ।
ତମେ ପିଇଦିଅ ପାଣି।
ହୁଁ, ଦେଖବା।
କଣ ମାରିଦେଇଛି ସେ ଅନ୍ ଥିଲା ବେଳେ?
କଣ ହଉଛି? ବନ୍ଦ ହେଲା ବା।
ବନ୍ଦ ହେଲା ବା।
ଫ୍ୟାନ୍ ଯାଉଛି ନା? ନା, ସେ ଏପଟ ସେପଟ ହେଇ ବନ୍ଦ କଲ ନା କଣ?
ହଁ, ନାଇଁ, ସ୍କ୍ରିନ୍।
କଣ ଆନ? ହନୁ ଆନ, ହନୁ ଆନ, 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 ଆନ। ବଛ, କହ ବଛ, ବଛ, କହ ହନୁ ବଛ।
ଯୋଉ କହିଲି ପ୍ୟାକିଂଟା ହଉଛି, ସେ ପ୍ୟାକିଂ କଲା, ସେ ତାଙ୍କ ଭିତରେ ଯୋଉ କରିବେ ଗରମ କଲ, ସେଟା ହାଣ, ଆଉ ଗୋଟେ ପଲିଥିନ୍ ଆଣି ଇଏ କରି ସେଠି ଦେବୁନି।
କୋଉଟା ଆଗ ଖାଇବୁ?
ସବୁ ଗରମ ଅଛି। ସବୁ
ମନ ପେଟ ଖରାପ ହେଇପାରେ।
ବାପା।
ହଁ ତ।
ଆଇଲା, କହିଲେ ଚାବି ଗଲା, ପଇସା ଦେଲା, ଦେଇଦେ ପଇସା। ତା ମୁହଁ ଯୋଉ ଆମ୍ବିଳା ଗଲା।
ଆଚ୍ଛା, ଏଇଟା କି ଚପ୍? ଏଇଟା ଲାଲ ଲାଲ।
ସମାନଟା ଡବଲ ଛଣା ହେଲା ବୋଲି ସେମିତି।
ଏଇଟା ସିଙ୍ଗଲ ଛଣା ହେଇଛି।
ଛାଣିଥିଲା ଅଲରେଡି।
ଯିଏ ଯେମିତି କହିବ ଭିଡ଼ିଓରେ, ସେମିତି ଭିଡ଼ିଓ ରହିବ।
ଡବଲ ଛଣା କଣ?
ଦେଖ, ଏଇ କହୁଛି ଶଳା କହିଲା, ଏଇ ଶଳା କହିଲା।
ନା, ସେ କଣ କହିଲେ, ଛାଣିଥିଲା ଅଲରେଡି ନା, ମୁଁ ତାକୁ ଆଉ ଥରେ ପକେଇବୁ, ଗରମ କରିନିଅ, ସେଥିପାଇଁ ଆରମ୍ଭ କର।
ଜଣା ପଡୁଯିବ।
ଯୋଉ ସିଚୁଏସନ ଥାଉ ନା କାହିଁକି, ଯେତେ ଟାଇମ୍ ହଉ ନା କାହିଁକି, ଖାଇବାକୁ ଇଚ୍ଛା କରିବ ମାନେ।
ହଁ।
ମୁଁ କେବେ ଖାଇନି ସବୁ ମନା କରେନି।
ହିକା ଦେଲେ ଆଉ ଖାନ ନା, ହିକା ଦେଲେ ଆଉ ଖାନି। ସ୍ପ୍ରାଇଟ୍ ଆଣିଛୁ ନା?
ନା।
ମାଜା ଅଛି, କହିଦେ।
ସ୍ପ୍ରାଇଟ୍ ହେଲାନି ଯୋଉ ଏଡ଼ିକି ବୋତଲ କଣ ଆଜି ଦେଇଛି ନା ପିଇବା ପାଇଁ।
ଆଜି ଆଉ ସ୍ପ୍ରାଇଟ୍ ଦେବୁ, ପଇସା କଣ 10 ଟଙ୍କା।
ଦି ଜଣ ଏକା ଟାଇମ୍ରେ କ୍ୟାମେରା କ୍ୟାପଚର କରିପାରିଲାନି ଆଉ ଛାଡ଼, କ୍ୟାନସଲ୍, ବନ୍ଦ କରିଦବା। ଖାଇସାରିଲେଣି, ଗଲା, ଖାଇବା ସରୁନି ତାଙ୍କର।
ତୁ ଖାଉନୁ।
The next day.
ଦେଖନ୍ତୁ, ଏଇଟା ତା ପରଦିନର ଭିଡ଼ିଓ। ଆମେ ଭାଉଜ, ନନା, ମୁଁ ଯାଇଥିଲୁ ଭାଉଜଙ୍କ ଘରକୁ। ଆଉ ସେଠି ଲଞ୍ଚ ସାରିଲା ପରେ ତାପରେ ଆମେ ଭାବିଲୁ କୁସୁମା ଟିକେ ଯିବା। ଭାଉଜ ବି ଟୋଟାଲି କେବେ କୁସୁମା ଯାଇନଥିଲେ, ତ ଫାର୍ଷ୍ଟ ଟାଇମ୍ ସେ ଗଲେ। ସେଥିପାଇଁ ଭାବିଲୁ ହଉ ଚାଲ ଟିକେ, ତାଙ୍କର ଇଚ୍ଛା ଥିଲା, ଯାଇ ବୁଲି ଆସିଲୁ। ବଟ୍ ପୁଅ ଟିକେ ଟାୟାର୍ଡ଼ ହେଇଯାଇଥିଲା, ମାନେ ଟାୟାର୍ଡ଼ କ'ଣ, ମାନେ ତାକୁ ନିଦ ଆସୁଥିଲା, ବଟ୍ ସେ ଶୋଇଲାନି ଜମା। ଯେତେ ଟ୍ରାଏ କଲୁ ଗାଡ଼ିରେ ବି ଆଉ ଭାଉଜଙ୍କ ଘରେ ବି, ତ ସେ ନିଦୁଆ ନିଦୁଆ ଫିଲ୍ କରୁଥିଲା। ତଥାପି ବି ଅଳ୍ପ ସେ ଏନ୍ଜୟ କରିଛି। ଦେଖନ୍ତୁ, ଏଇଠି ସେ କେମିତି ଡ୍ୟାନ୍ସ କରୁଛି। ଯେଉଁ ମ୍ୟୁଜିକ୍ରେ ୱାଟର ଫ୍ଲୋଟା ଯେମିତି ହେଉଥିଲା, ସେ ସେଇ ହିସାବରେ ସେ ସେଇ ଟାଇପ୍ର ଡ୍ୟାନ୍ସ କରୁଥିଲା। ତ ତା ଡ୍ୟାନ୍ସ ଦେଖିକି ବହୁତ ଜଣ ବି ସେଇଠି ଛିଡ଼ା ହେଇକି ଦେଖିଲେ ସେ କେମିତି ସେ ଏତେ ଛୋଟ ଛୁଆଟା ଡ୍ୟାନ୍ସ କରୁଛି। ତ ବହୁତ ଜଲ୍ଦି ବି ଆମେ ସେଠି ପଳେଇ ଆସିଲୁ, କାହିଁକିନା ପୁଅ ଅଲରେଡ଼ି ନିଦୁଆ ନିଦୁଆ ହେଉଥିଲା ଆଉ ତାର ବି ସନ୍ଧ୍ୟାବେଳ ଖାଇବାଟା ଥିଲା। ସେଥିପାଇଁ ଆମେ ଅଳ୍ପ ସମୟ ବୁଲିକି ସେଠୁ ପଳେଇ ଆସିଲୁ। ତେବେ ଚାଲନ୍ତୁ ଦେଖିବା ଭାଉଜ ତାଙ୍କ ଘରୁ କ'ଣ କ'ଣ ସବୁ ଆଣିଛନ୍ତି। ଆଉ ସ୍ପେଶାଲି ଏଇ ସୁନା ମୁଦିଟା ତାଙ୍କ ମାଉସୀ ଦେଇଛନ୍ତି। ସେ ପୁଅ ଜନ୍ମଦିନରେ ଆସିପାରିନଥିଲେ, ସେଥିପାଇଁ ଏଇ ମୁଦି ଆଉ ତା ପାଇଁ ପୁଅ ପାଇଁ ଡ୍ରେସ୍। ଆଉ ଚାଲନ୍ତୁ ଦେଖିବା ଭାଉଜ କ'ଣ ତାଙ୍କ ଘରୁ ସବୁ ଆଣିଛନ୍ତି।
କାନିଆ ଗୁଳିକ ହବ ନା?
ଯିବନି।
ହଁ, ଏତିକି ଠିକ୍ ହଉଛି। ହଁ, ଏଇଟା ଭଲ ଷ୍ଟାଇଲ୍ ଅଛି, ଏବେକା ଷ୍ଟାଇଲ୍। ନା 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 ନା, ଦେଖ, ଏମିତି ଷ୍ଟାଇଲ୍ ପିନ୍ଧୁନାହାନ୍ତି, ଏଇଠି ଅଧାରେ, ଏଇଠି ଅଧା ସବୁ ପିନ୍ଧୁନାହାନ୍ତି।
ଏକାଥରେ
ହଁ, ବଢିଆ ହେଇଛି।
ଯାହାର ଫୁଲ ନ ହବ ସେ ଅଧା ପିନ୍ଧିବ।
ନା ନା।
ପୁଅର ବା ଫୁଲ ହଉଛି ତୁ।
ଫୁଲ ପିନ୍ଧୁଛନ୍ତି, ହଁ।
ରେଟ୍ କମ୍ ଅଛି, ମୁଁ ନେଇନି। ତୁ ପିନ୍ଧିବନି, ଚେନ୍ନାଇ ସିଲ୍କ ଗୁଡ଼ା ଦେଖାଯାଉଛି।
ନା, ଭଲ ଲାଗୁଛି। ଦେଖିବା ଡ୍ରେସଟା ଟିକେ ଦେଖିବା।
ହାଲକା ବି ଅଛି।
ହଁ, ସ୍ମୁଥ ଲାଗିବ ପାଇଁ।
ହାଲକା ଅଛି।
ଇଏ ପୁଅର କି?
ମୋ ପୁଅର।
ତ ଡ୍ରେସ୍
ଥିଲା କାଲି ଯୋଉଟା, ସେଟା ବି।
ଖୋଲୁନ ଟିକେ, ଦେଖିବା ଡ୍ରେସଟା। ଖୋଲ, କଷ୍ଟ ଟିକେ କର।
ଦୋକାନୀ ଗୁଡ଼ା ଦେଖ।
ଦେଖ।
ଏମିତି ଖେଳେଇଦେବେ।
ହଁ।
ଦୋକାନୀ ହବା।
ହଁ, ଏଇଟା ଭଲ ଲାଗୁଛି। ଆଉ କିଛି ଅଛି ନା ଦେଖଉନ। ଏଇ କଲରଟା ଭଲ ଲାଗୁଛି ଯେ।
ଅଛି ନବ।
ଏଇ କମ୍ବିନେସନଟା ଭଲ ଲାଗେ। ବାକି ଏଇଟା ନ ଧୋଇବା ଦରକାର।
ଧୋଇବା ଦରକାର। କଣ
ଜାଣିଛ?
ଧୋଇପାରେ।
ଧୋଇବା ଚାନ୍ସ ଅଛି। ଏଇଟା କଟନ ଅଛି ନା, ଧୋଇବା ଚାନ୍ସ ଅଛି। ଏବେ ସବୁ ପ୍ଲାଜୋ। ଏଇଟା ତା ଚୁନି।
ତାର ଖରାଦିନେ ପିନ୍ଧିବ।
ପଟିଆଲା।
ବଡ ବଡ।
ପଟିଆଲା ପ୍ୟାଣ୍ଟ।
ଏଇଟା ଫୁଲ।
ଏଇଟା ଫୁଲ।
ସେ ଫୁଲ।
ଆରେ ଏବେ ଫିତା ନାହିଁ, ଫିତା ଗୋଟେ କରିଦବ ହେଲା।
ଢିଲା ଅଛି ତାର ଉପର ଏଇଟା। ଇଏ ଠିକ ହଉଛି, କିନ୍ତୁ ତା ପ୍ୟାଣ୍ଟଟା ସେଇଠି ଯାଇ ମୁଁ କଣ କରିବି?
ହାତରେ କଣ?
ଏଇଟା ପିନ୍ଧେଇ ଦବ, ଇଏ ଏବେ ପିନ୍ଧେଇ ଦବ। ଧଳା ଅଛି, ହାତ କଟା ଅଛି, ଖରାଦିନେ ଠିକ।
ବାବା ଯଦି ପଇସା ଦେଇଥିଲେ, ଏକାଥରେ ତାର ଧରି ପଳେଇ ଯେତିକି ପଇସା। ହ୍ୱାଇଟ୍ର ପୁରା।
ରେଡି। ଆଜି ପଖାଳ।
ପଖାଳ ଭାତ ରୋଷେଇ ସରିକି ପାଣି ପୁରା ହବ ଆଉ।
ଆଜି ପଖାଳ ପାଗ।
ହାଁ?
ଶୁଭୁ ନାହିଁ।
ସମସ୍ତଙ୍କୁ।
କି ଭାତ ଥଣ୍ଡା ହେଲେ
Yes.
ବାପା ଖାଇବେନି ନା? ପୁରୀ ଦେଇକି ଫ୍ୟାନ୍ ସାମ୍ନାରେ ଥୋଇଦେଲେ ଥଣ୍ଡା ହେଇଯିବ। ପୁଅ ଟିକେ ଶୋଇଛି ଏ ଦାଣ୍ଡ ଆମେ ଅଛି।
ଆଉ କଣ ହବ? ଆଉ ଡଙ୍କ ତରକାରୀ ହବ, ପୋଟଳ ଆଳୁ ଭଜା ହବ। ଯୋଉ ବାଇଗଣଟା ନଉଥିଲି ପୋଡ଼ି ରଖ
ସେଟା
ଆଉ ହବ, ଶୁଖୁଆ ହବ। ଶୁଖୁଆ।
ଶୁଖୁଆ ଖାଇବେନି? ଆପଣ ତ ଖାଇବେନି? ଖାଇବେନି ସିଓର? ଆମେ ଖାଇଲେ ଆଉ ଲୋଭ କରିବେନି।
ପଖାଳ ପ୍ରଶ୍ନ।
ଆମେ ତେନ୍ତୁଲି ମଣ୍ଡ ଦେଇକି ଖଟା ଫଟା କରିକି ସେ ଯୋଉ ସୋରିଷ ମସଲା
ଆଗରୁ
ଶୁଣୁନାହାନ୍ତି ଆଉ। ଶୁଣିଲେ ନା? ଶୁଣିଲେ ନା କଣ?
ଶୁଣିଲେ ନା, ଶୁଣିଲେ ନା? ସେ ଗାମୁଛାଟା ରଖିଦେ।
ଆମେ ଯୋଉ ଶୁଖୁଆକୁ ସେଥିରେ ଯୋଉ
ଏଟା ବହୁତ ଲମ୍ବା ଅଛି ଶାର୍ଟଟା, ମାନେ ସରି, ଚଉଡ଼ା ନୁହେଁ କି?
ହଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ତ ଏତେ ଜୋର ଖରା ହେଲାଣି, ମାନେ 10ଟା ପରେ ବି ବାହାରକୁ ଯିବା ପୁରା ମାନେ ଟୋଟାଲି ଇଚ୍ଛା ହିଁ ହେଉନି, ଆଉ ଯିବା ବି କଥା ନୁହେଁ, କାହିଁକିନା ଏତେ ଜୋର ଖରା ହେଉଛି। ତ ଅତି ଆବଶ୍ୟକ ନଥିଲେ ବି ଟୋଟାଲି ଖରାକୁ ଯିବା କଥା ନୁହେଁ। ତ କେବେଠୁ ମୁଁ ଭାବିଥିଲି ପଖାଳ ପାଗ କରିବା ପାଇଁ। ଖରାଦିନେ ପଖାଳର ମଜା ଆଉ କେଉଁଠି ବି ନଥିବ। ତ ଆଜି ଭାବିଲୁ ଆଜି ପଖାଳଟା କରିଦେବୁ। ଏକୁଟିଆ ଥିଲାବେଳେ କ'ଣ କି ବାପା ପଖାଳ ଖାଇବା ଏତେ ପସନ୍ଦ କରନ୍ତି, ମମିର ଥଣ୍ଡା, ମମି ସେଥିପାଇଁ ଏତେ ପଖାଳ ଖାଏନି। ଆଉ ନନା ଭାଉଜ ହେରିକା ଆସିଛନ୍ତି, ଆଜି ଭାବିଲୁ ପଖାଳ କରିବୁ। କିନ୍ତୁ ଆଜି ମୋ ଦେହଟା ଟିକେ ଭଲ ଲାଗୁନି। ଆଜି ଭାଉଜ ହିଁ ସବୁ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମୁଁ ତ ଟିକେ ଶୋଇପଡ଼ିଥିଲି, ଏବେ ଉଠିକି ଗାଧେଇକି ଜଷ୍ଟ ଆସିଲି। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ବନଉଛନ୍ତି, କ'ଣ କରୁଛନ୍ତି। ଚାଲ ସିଧା ଯିବା ରୋଷେଇ ଘରକୁ, ଦେଖିବା କ'ଣ କରୁଛନ୍ତି।
ଏଟା ଆଳୁ ବଘରା, ଟମାଟୋ ଭଜା, ଲାଲ ଟମାଟର, ଏଟା ପୋଟଳ ଆଳୁ ଭଜା, ପିଆଜ କଟା ହେଇ ରହିଛି, ଚକଟା ଚକଟିରେ ପଡ଼ିବ। ଏଟା ଆମ ପୁଅର ବସୁଛି, ଆମ ପୁଅର ସବୁବେଳେ ଟେଷ୍ଟି। ଏଇଟା କ'ଣ? ଲଙ୍କାଟା ସିଝା ହେଇଯାଇଛି, ସେଟା କ'ଣ କରିବା? ମସଲା ତରକାରୀ ତିଆରି ହେଇଯାଇଛି। ଆଚ୍ଛା ହଉ, ଆଉ କିଛି ନାହିଁ। ଏଠି ବାଇଗଣ ଅଛି, ପୋଡ଼ା ହବ, ଆଉ ବଡ଼ି ବାଦାମ ଚୁରା ହବ। ହଁ, ସୁଖୁଦେବ, ସୁଖୁଦେବ ପାଇଁ ଏଇଠି ମସଲା ଅଛି।
ଏଠି ଆମ ଶୁଖୁଆ ଭଜା ହଉଛି, ସୁଖଦେବ ଭଜା ହଉଛି, ଲୁଣି ଶୁଖୁଆ। ଆଉ ଗୋଟେ ଶିଳାମୁଣ୍ଡି ଶୁଖୁଆ ତ ସେଟା ବି ଭଲ ଲାଗେ। ଭଜା ହେଇକି ଏଇଠି ଟମାଟୋ ଆଉ ସୋରିଷ ବଟା, ପିଆଜ ଦେଇକି ହବ ଟେଷ୍ଟି ଟେଷ୍ଟି ଭଜା। ଯୋଉ ତେନ୍ତୁଲି ପାଇଛ ନା ଭଜା? ହଁ, ଶୁଖୁଆ ରେଡି। ଆଉ ଗୋଟେ ମିନିଟ୍ ଖଣ୍ଡେ ଲାଗିବ।
ହେଇଗଲାଣି।
ହେଇଗଲା, ରେଡି। ମୋର କୋଉଟା ଭିତରୁ ମୁଁ ବାଛିନି। ଆମେ ବା ତିନି ଜଣ, ଚାରିଟା ପିସ୍ ହେଇଛି।
ତିନି ଜଣ ନୁହଁ, ମା ତ ଖାଇବେନି।
ଓହୋ, ଆମେ ଦି ଜଣ।
ଦି ଜଣ।
ଦି ଜଣଙ୍କ ଦି ଦିଟା ପିସ୍। ଦେଖ ନନା।
ଦେଖିଲେ।
ଫାଷ୍ଟ ଟିକେ ଖାଇଦବ ବୋଧେ। ପଖାଳ କଣ ଆଇଁଷ ଲାଗିବ ବୋଲି ସେ ଖାଏନି।
ଚିକେନ କଷାଟା ଯାଇ ଖାଇଦେବେ, କିନ୍ତୁ ମାଛ ଶୁଖୁଆ ହବନି।
ମାଛ ଶୁଖୁଆ ହବନି। ହଉ, କଥା ହେଇଯା। ଆସ, ମୋର ଜେଜେ ଫେଜେ କେହି ନାହାନ୍ତି, ଜେଜେ ଆସ। ଫୋନଟା କିନ୍ତୁ ଓଲଟା ତ। ଆଖି କାଇଁ? ହଁ, ଆଉ ଧନୁ ଆଖି କାଇଁ? ଧନୁ ଆଖି। ଆଉ ମମିଙ୍କ ନାକ କାଇଁ? ଆଉ ଧନୁ ନାକ କାଇଁ? ଆଉ ମମିଙ୍କ କାନ କାଇଁ? ମମିଙ୍କ କାନ କାଇଁ? ହଁ, ଧନୁ କାନ କାଇଁ? ହଁ, ମମିଙ୍କ ପାଟି କାଇଁ? ମମିଙ୍କ ପାଟି କାଇଁ? ବନ୍ଦ କର ପାଟି। ଆଉ ଧନୁ ପାଟି କାଇଁ? ଧନୁ ପାଟି କାଇଁ? ହଁ, ମମିଙ୍କ ହାତ କାଇଁ? ମମିଙ୍କ ହାତ କାଇଁ? ଆଉ ଧନୁ ହାତ କାଇଁ? ଧନୁଙ୍କ ହାତ କାଇଁ? ଆଉ ମମି ଗୋଡ କାଇଁ? ଗୋଡ କାଇଁ? ଆଉ ଧନୁ ଗୋଡ କାଇଁ? ହଁ, ଆଉ ମମିଙ୍କ ଗାଲ କାଇଁ? ମମିଙ୍କ ଗାଲ କାଇଁ? ଆଉ ଧନୁ ଗାଲ କାଇଁ? ହଁ, ଅଛି। ଆଉ ଧନୁ ଦାନ୍ତ କାଇଁ? କାଇଁ ନା ଏପଟୁ କଣ ନା ଧନୁ ଦାନ୍ତ କାଇଁ? ଦାନ୍ତ ଇ ଧନୁ ଜିଭ କାଇଁ?
ଜିଭ ଦେଖେଇ ଦିଅ ଅପାକୁ, ଅପାକୁ ଦେଖେଇ ଦିଅ।
ଆଉ ଧନୁ ହାରଟା କଣ ଏପଟିଆ ବାହାରି ପଡିଲାଣି। ଆଉ ଧନୁ ପେଟ କାଇଁ? ହଁ, ସେ ହାରଟାକୁ ଟାଣୁଛି। ଥାଉ ଥାଉ ଧନ, ଥାଉ।
ହାର।
କଥାଉ।
ହଁ।
ସେ ଭାବୁଛି ସେଇଠି ନାକ ଫୁଲଟାକୁ ମାରୁଛି ବୋଧେ ହାତ ଆଁ?
ନାକ ଏଇଟା ମମି ନାକ, ଏଇଟା ଧନୁର ନାକ। ନାକ ଫୁଲ ପିନ୍ଧିବୁ କି?
ଆଉ ଥରେ। ହ୍ୟାଲୋ ଗାଇସ୍, ତ ଆମେ ଅଲରେଡ଼ି ଖାଇଦେଲୁ। ଖାଇଲା ବେଳେ ଆଉ ଭିଡ଼ିଓ କିଛି ବନେଇ ପାରିଲୁନି, କାହିଁକିନା ଅଲରେଡ଼ି ନନା କ'ଣ କାମରେ ଯାଇଥିଲା ଆଉ ସେ ଆସିଲା ବେଳକୁ 3ଟା ପରେ ହେଇଯାଇଥିଲା। ଆଉ ଆମେ ଲଞ୍ଚ କଲା ବେଳକୁ ପାଖାପାଖି 3:30, 3:40 ହେଇଯାଇଥିଲା। ତ ସେ ମାନେ ଭୋକ ବି ଜୋର ଲାଗୁଥିଲା ଆଉ ଲେଟ୍ ବି ହେଇଯାଇଥିଲା। ତ ଆଉ ମାନେ ଖାଇବା ଟାଇମ୍ରେ ଆଉ କିଛି ଆମେ ଭିଡ଼ିଓ ବନେଇ ପାରିଲୁନି। ଭାଉଜ ବି ବନେଇ ପାରିଲେନି କି ମୁଁ ବି ବନେଇ ପାରିଲୁନି। ଆଉ କିନ୍ତୁ ସେଠି ତ ମୁଁ କହିଥିଲି, ବଟ୍ ଏବେ ବି ମୁଁ କହିଦେଉଛି ଯେ ଭାଉଜ ସବୁ ଯେଉଁ ଚକଟା ହେଇଥିଲା କି ଆଳୁ ଭର୍ତ୍ତା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସ୍ପେଶାଲ ଶୁଖୁଆଟା ତ ବହୁତ ଟେଷ୍ଟି ଲାଗୁଥିଲା। ମାନେ ତା ମସଲା ଲଗେଇକି ହିଁ ସବୁ ପୁରା ଭାତ ଖାଇଦେବ, ମାନେ ଏମିତି ଟେଷ୍ଟି ହେଇଥିଲା, ଆଉ କିଛି ବି ଦରକାର ନାହିଁ। ଆଉ ଆଳୁ ଭର୍ତ୍ତାଟା ମୋ ଫେଭରାଇଟ୍। ଆଳୁ ଭର୍ତ୍ତାଟା ବି ବହୁତ ଟେଷ୍ଟି ହେଇଥିଲା। ମୁଁ ଲୋଭରେ କହିଲି ଆହୁରି, ମାନେ ଆଳୁ ଭର୍ତ୍ତାଟା ଆଉ ଟିକେ ରଖିଦେଇଥିଲେ ଆମେ ରାତିରେ ଖାଇଥାନ୍ତୁ, କିନ୍ତୁ ଆମେ ସବୁ ଖାଇଦେଲୁ। ଆଉ ବି ରାତିରେ ଅଲଗା କ'ଣ ହେବ, ଆକ୍ଚୁଆଲି ରାତିରେ ଯେଉଁ ପୁର ମଝିରେ ଦିଆ ହେଇକି ଯେଉଁ ଚକୁଳିଟା ହୁଏ, ସେଇ ଚକୁଳି ଭାଉଜ ବନେଇବା କହିଛନ୍ତି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆଉ କଣ୍ଟିନ୍ୟୁ ୟା ପରେ କରିହେବନି ବ୍ଲଗ୍ଟା। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।